ନାଳରେ ଖସିଲା କାର, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ବାଙ୍କି ଥାନା ବିଲିପଡ଼ା ଗାଁ ନିକଟରେ ଘଟିଛି ଦୁର୍ଘଟଣା। ବାଙ୍କିରୁ ଆସୁଥିବା କାରଟି ହଠାତ୍ ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିଥିଲା। ନାଳରେ 10 ଫୁଟର ପାଣି ଥିଲା। ଶିମିଳିପୁର ବିଲିପଡ଼ା ରାସ୍ତାର କଇଁଆ ନାଳରେ ବନ୍ୟାଜଳ ଯାଉଥିବାରୁ ଗାଡ଼ିଟି ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଓଲଟିଲା କେରୋସିନ୍ ବୋଝେଇ ଟ୍ରକ୍, ବୋହିନେଲେ ସ୍ଥାନୀୟ ଲୋକେ। ପୁରୁଣା କଟକ ସମ୍ବଲପୁର ରାସ୍ତାର ଝାଜିଆ ନିକଟରେ ଏକ କିରୋସିନ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଡ୍ରାଇଭର ଏବଂ ହେଲ୍ପରଙ୍କୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣ ବେଶରେ ମୋବାଇଲ ଲୁଟେରା ଗିରଫ। ଲୁଟେରା ପୁରୀ ଜିଲ୍ଲା କୁମାରପଡ଼ା ଥାନା ତଳମାଳି ସାହିର ଅଶୋକ ପଲେଇ ଗିରଫ କରିଛି ଜିଆରପି ଥାନା ପୋଲିସ। ଷ୍ଟେସନରେ ଯାତ୍ରୀ ନିବାସରେ ଜଣେ ଯାତ୍ରୀଙ୍କ ପକେଟରୁ ମୋବାଇଲ ଚୋରି କରି ଚମ୍ପଟ ମାରୁଥିବା ବେଳେ ପୋଲିସ ଗିରଫ କରିଛି। 405 କିଲୋ ଗଞ୍ଜେଇ ଜବତ, 6 ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସକୁ ବଡ଼ ସଫଳତା। ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ନାବାଳକ ରହିଛନ୍ତି। ସମସ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଭାଇକୁ ଘର କରି ରହିବାକୁ ଦେଉନାହାନ୍ତି ଦୁଇ ଭଉଣୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଜିଦରଡ଼ା ଗାଁର ଘଟଣା। ନ୍ୟାୟ ପାଇଁ ପୁଅ ବୋହୂ ଏବଂ ଶାଶୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ସେମାନଙ୍କୁ ସେଠାରୁ ଉଠାଇ ନେଇ ଆଲୋଚନା କରିଛି।
ଆଜ୍ଞା, ମୋ ଘର ମୋ ସ୍ୱାମୀଙ୍କ ନାଁରେ ମୋ ଶାଶୁ କରିସାରିଛନ୍ତି ଅଲରେଡ଼ି କାଗଜପତ୍ର। ସେଇ ଘରେ ମୋତେ ରହିବାକୁ ଅଲରେଡ଼ି ଦେଉନାହାନ୍ତି। ମୋ ଦୁଇ ନଣନ୍ଦ, ତାଙ୍କ ସ୍ୱାମୀ ଦୁଇ, ମୋତେ ଘରେ ରହିଲା ମାନେ ବାଡ଼େଇକିରି, ମୋ ଶାଶୁକୁ ବାଡ଼େଇକିରି, ମୋତେ ବାଡ଼େଇକି, ମୋ ସ୍ୱାମୀକି ବାଡ଼େଇ ଘରେ ଟୋଟାଲ୍ ରହିବାକୁ ଦେଉନାହାନ୍ତି। କିନ୍ତୁ ଫାଣ୍ଡି ସାର୍ କୌଣସି ରିସ୍କ ନେଉନାହାନ୍ତି। ଏହା କହୁଛନ୍ତି ତୁମର କୌଣସି କେସ୍ ହେବନି, ତୁମର ସିଭିଲ୍ ହେଇଯାଇଛି। ସିଭିଲ୍ କେଉଁଥିରୁ ହେଲା?
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଞ୍ଚଳରୁ ଆସିଲା ଲଭ୍ ସେକ୍ସ ଧୋକାର ଅଭିଯୋଗ। ଅଭିଯୋଗ ନେଇ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ନ୍ୟାୟ ପାଇଁ ଯୁବତୀ ବଡ଼ଚଣା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ବାହା ହେବ ବୋଲି କହିଲା, ମୋ ସାଙ୍ଗେ ସବୁ ସମ୍ପର୍କ ରଖିଲା, ପୁଣି ଏଇନା ମନା କରୁଛି। ତାପରେ ମୁଁ ଥାନାରେ ଆସି କେସ୍ ଦେଲି। ଏଇନା କିଛି ହେଇପାରିବନି, ତମେ ଘରକୁ ଯାଅ, ମୋତେ ଏ କଥା କହିଲେ। ମୁଁ କହିଲି ମୁଁ ଘରକୁ ଯିବିନି, ମୁଁ ଏଇଠି ବସିଛି। ମୁଁ ଚାହେଁ ତାକୁ ଆରେଷ୍ଟ କରନ୍ତୁ, ନହେଲେ ମୋ ସାଙ୍ଗରେ ବାହାଘର କରନ୍ତୁ।
ପୁରୀ ସହର ନାମ ବଦଳାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବାକୁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏନେଇ ସେନା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ମାରକପତ୍ର ଦିଆଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସେନା ଆବାହକ।
ଜଗନ୍ନାଥ ପୁରୀ କହିଲେ ସମସ୍ତେ ଜାଣନ୍ତି, ଜଗନ୍ନାଥଙ୍କ ନାଁରେ ଆମେ ପରିଚିତ ହେବୁ। ପୁରୀ ସାଙ୍ଗରେ ଜଗନ୍ନାଥଙ୍କ ନାଁ ଯୋଡ଼ିବା ପାଇଁ ଆଜିରୁ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ଏବଂ ଏହାପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟ ହେବୁ। ଏଥିରେ ରାଜନୀତି ହେବନି। ସବୁ ଦଳର ନେତାମାନଙ୍କୁ ଧରିକିରି କୋର୍ଟ କଚେରୀ କରିକିରି ମଧ୍ୟ ଏହାର ନାମକୁ ଖାଲି ପୁରୀ ବଦଳରେ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଆଜିର ଏଇ ଯେଉଁ ପ୍ରୟାସ, ଏ ପ୍ରୟାସରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ।
ଭିଜିଲାନ୍ସ ଜାଲରେ ଗୋପ ଥାନା ଏସ୍ଆଇ ରାଧେଶ୍ୟାମ ନାୟକ। ଏକ ଜମିବାଡ଼ି କେସ୍ ଫାଇନାଲ ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭୁବନେଶ୍ୱର ଭିଜିଲାନ୍ସ ବିଭାଗ। ସୁବର୍ଣ୍ଣପୁର ଗାଁର ମନୋରଞ୍ଜନ ବେହେରାଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଚଢ଼ାଉ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଫୁଲଝରି ଗାଁରେ ଚୋରି କରିବାକୁ ଆସି ନିର୍ଦ୍ଧୁମ ଛେଚା ଖାଇଲେ ତିନି ଯୁବକ। ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଲୋକେ। ପୋଲିସ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ସେମାନଙ୍କ ନିକଟରୁ ଭୁଜାଲି ମଧ୍ୟ ଜବତ ହୋଇଛି। ଆନନ୍ଦପୁର ତହସିଲ ପଞ୍ଚୁପଲ୍ଲୀ ଗାଁରେ ସରକାରୀ ଜମି ଅଧିଗ୍ରହଣ କରି ରହୁଥିବା ପରିବାରଙ୍କୁ ଜବରଦଖଲ ଉଚ୍ଛେଦ। ଜଳସେଚନ ବିଭାଗ ନଦୀବନ୍ଧସ୍ଥିତ ଦାଣ୍ଡି କିସମର ପ୍ଲଟ୍ ନମ୍ବର 267ରେ କେତେକ ଭୂମିହୀନ ଶ୍ରେଣୀର ଲୋକେ ବସବାସ କରୁଥିଲେ। ଏନେଇ ପ୍ରଶାସନ ପାଖରେ ଅଭିଯୋଗ ପରେ ଜବରଦଖଲ ଉଚ୍ଛେଦ କରାଯାଇଛି। ମୟୂରଭଞ୍ଜ ମାଟିର ନିର୍ଭୀକ ସାହସୀ ବୀର ଯବାନ ସୀତାରାମ ମୁର୍ମୁ ନିଜ ଜୀବନକାଳ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ଜୀବନ ବଞ୍ଚାଇଛନ୍ତି। ମହାନଦୀରେ ହାତୀକୁ ବଞ୍ଚାଇବାକୁ ଯାଇ ଶହୀଦ ହୋଇଛନ୍ତି। ସୀତାରାମଙ୍କୁ ଶହୀଦ ଘୋଷଣା ନ କରିବା ଯାଏଁ ଶେଷକୃତ୍ୟ କରିବେନି ବୋଲି କହିଛନ୍ତି ପରିବାର। ଜଗତସିଂହପୁର ବିରିଡ଼ି ବ୍ଲକ ମିଶନ ଶକ୍ତି ପକ୍ଷରୁ ଆଇସିଡିଏମ୍ ପରିସରରେ ବ୍ୟାଙ୍କ ଋଣ ମେଳା ଅନୁଷ୍ଠିତ। ବିଡିଓ ହେମନ୍ତ କୁମାର ମହାନ୍ତଙ୍କ ସଭାପତିତ୍ୱରେ ସିଡିପିଓ ଗୌରୀ ଦେଇ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ଅଭିକ ନାରାୟଣ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର 97ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 241,05,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସ୍ଥିତ ଆଶ୍ରା ଜରାନିବାସରେ ଫଳ ବଣ୍ଟନ। ବିଜେପି ନାଉଗାଁ ମଣ୍ଡଳ ସଭାପତି ନୀଲୁରାମ ଜେନାଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ ପ୍ରମୁଖ ଶତାଧିକ ଅନ୍ତେବାସୀଙ୍କୁ ଫଳ ବାଣ୍ଟିଥିଲେ। ଆଗାମୀ ଦିନରେ ବିଭିନ୍ନ ଗାଁରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯିବା ନେଇ ନିଷ୍ପତ୍ତି ହୋଇଛି। ମାଲକାନଗିରିରେ ସମ୍ଭାବ୍ୟ ବାତ୍ୟା ଗୁଲାବ ପାଇଁ ପୂର୍ବ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ନେଇ ଜୋରଦାର କରାଯାଇଛି ପ୍ରସ୍ତୁତି।
ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। 27 ତାରିଖ ପାଇଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି।
କି ପାଖାପାଖି 8600 ଲୋକମାନେ ଏଫେକ୍ଟ ହେବେ, that is around 3000 households। ତା ଛଡ଼ା ଆମର ସବୁ ଜାଗା ଆନାଉନ୍ସମେଣ୍ଟ ଚାଲିଛି, କଣ୍ଟିନ୍ୟୁଅସ୍ ମାଇକିଂ ବି ଚାଲିଛି ରିଗାର୍ଡ଼ିଂ ଇଭାକୁଏସନ୍। ସମସ୍ତଙ୍କୁ ଆମେ ନିବେଦନ କରୁଛୁ କି ଘର ଭିତରେ ରହିବେ, ବାହାରେ ଯିବେ ନାହିଁ। ଆଉ ଯାହାର କିଛି ଚାଳ ଘର ଅଛି, କଚ୍ଚା ଘର ଅଛି, ସେ ଘରକୁ ଛାଡ଼ିକି ଆମର ପାଖରେ ନିୟରେଷ୍ଟ ଆମର ଯେଉଁ ଟେମ୍ପୋରାରୀ ଫ୍ଲଡ୍ ସେଣ୍ଟର ହେଇଛି, ସେଇଠି ଯାଆନ୍ତୁ।
ବାତ୍ୟା ଗୁଲାବ ପ୍ରଭାବରେ ଗତକାଲି ରାତିରୁ ତୁହାକୁ ତୁହା ବର୍ଷା। ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳଗୁଡ଼ିକରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଗତ ଲଘୁଚାପ ବର୍ଷାର ପାଣି ବିଭିନ୍ନ ତଳିଆ ଅଞ୍ଚଳରେ ଭରି ରହିଥିଲା। ଏବେ ପୁଣି ବର୍ଷାକୁ ନେଇ ଲୋକେ ଚିନ୍ତିତ ରହିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଙ୍ଗାଳ ପଞ୍ଚାୟତ ବାରିଙ୍ଗ ଗାଁରେ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ। ଅନେକ ପରିବାର ବନ୍ୟା ଘେରରେ ଅଛନ୍ତି। ତୁରନ୍ତ ସରକାର ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ପାଣି ଯେଉଁ ଲଘୁଚାପ ବର୍ଷା, ଲଗାଣ ବର୍ଷା ଯୋଗୁଁ ସେ କୂଳ ସବୁ ଖାଇଯାଇଛି। ତାପରେ ପାଣି ସବୁ ଖାଇଗଲା ପରେ କୂଅ ପଡ଼ିଯାଇଛି ଆଉ ପୋଲ ଖୁଣ୍ଟ ତାର ଗଳି ପଡ଼ିଛି। ତାପରେ ଗୋରୁ ଗାଈ ସବୁ ଅସୁବିଧା ହେଉଛନ୍ତି ସମ୍ମୁଖୀନରେ ଯାଇକି ସବୁ ସିଆଡ଼େ ଅଛନ୍ତି, ଉଞ୍ଚା ଜାଗାରେ ରହିଛନ୍ତି ସବୁ। ଆଉ ପ୍ରଶାସନ ଆ ପାଇଁ କିଛି ଗୋଟେ କରିବେ ଆଉ।
ପିପିଲି ବିଧାନସଭା ଉପନିର୍ବାଚନର ପୋଲିଂ ପାର୍ଟିଙ୍କ ନିମନ୍ତେ ପ୍ରସ୍ତୁତି ଶେଷ। ଆସନ୍ତା 28ରେ ପୋଲିଂ ପାର୍ଟି ସେମାନଙ୍କ ମତଦାନ କେନ୍ଦ୍ର ଅଭିମୁଖେ ଯାତ୍ରା କରିବେ। ଏଥିପାଇଁ ପେଣ୍ଠକଟା ସ୍ଥିତ ୱେର୍ ହାଉସ୍ଠାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏହାର ସମୀକ୍ଷା କରିଛନ୍ତି।
ଆଜି ରାତି ମିଡ୍ ନାଇଟ୍ ଆମେ ଏକ୍ସପେକ୍ଟ କରୁଛୁ ଲ୍ୟାଣ୍ଡଫଲ୍ ହେବ ଗୋପାଳପୁର और କୃଷ୍ଣପଟ୍ଟନମ ମଝିରେ। ଆମର ପୁରୀ ଜିଲ୍ଲାରେ ବି କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏ ଦୁଇ ତିନିଟା ବ୍ଲକରେ ଆମେ ଏକ୍ସପେକ୍ଟ କରୁଛୁ ଟିକେ ଅଧିକା ୱିଣ୍ଡ ସ୍ପିଡ୍ ହେବ, ରେନଫଲ୍ ବି ହେବ। ଆମେ ପୁରା ଜିଲ୍ଲାର ସବୁ ବିଡ଼ିଓ, ଆଇଏସସି, ତହସିଲଦାରମାନଙ୍କୁ ଆଲର୍ଟ କରିଦେଇଛୁ। ସେମାନେ ତାଙ୍କର ଭଲନେରେବଲ୍ ଏରିଆଜ ଆଇଡେଣ୍ଟିଫାଏ କରିଛନ୍ତି। ସବୁ ଭଲନେରେବଲ୍ ଏରିଆଜ ମାଇକିଂ ବି ଆମେ କରୁଛୁ। ଯଦି ଦରକାର ପଡ଼ିବ, ଆମେ ଲୋକଙ୍କୁ ଇମିଡ଼ିଏଟଲି ଇଭାକୁଏଟ୍ ବି କରିବୁ ଆଜି ସେକେଣ୍ଡ ହାଫ୍ରେ। और हमारा जो ସାଇକ୍ଲୋନ୍ ସାଇରନ୍ ରହୁଛି, ସେଇଟା ବି ସବୁ ଜାଗା ଫଙ୍କସନାଲ୍ ଅଛି। हमारा ବିଡ଼ିଓ ଲିଡରସିପ୍ରେ ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ ଟିମ୍ ବି ଫଙ୍କସନାଲ୍ ଅଛନ୍ତି, ଯେଉଁମାନେ ରୋଡ଼ କ୍ଲିୟରେନ୍ସ ହଉ ବା ପାୱାର ରେଷ୍ଟୋରେସନ୍ ହଉ ବା ୱାଟର ସପ୍ଲାଏ ରେଷ୍ଟୋରେସନ୍ ହଉ, ସବୁ ପାଇଁ ଆଲର୍ଟ ଅଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସୁନ୍ଦରପୁର ଗାଁର ଖରସ୍ରୋତା ନଦୀ ବନ୍ୟା ଜଳ ଯୋଗୁଁ ବହୁ ଅଞ୍ଚଳ ଜଳମଗ୍ନ। ଫଳରେ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ୍ୟା ପାଣି ଯୋଗୁଁ ଉଭୟ ଧାନ ଫସଲ ଏବଂ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ପାଣି ପଶିକିନି ଆମର 15 ଦିନ ହେଲା ଏଠି ବଢ଼ିରେ ଏଠି ଆମ ଦୁନିଆ ଚାଷବାସ, ଗାଈ ଗୋରୁ, ଛେଳି ମେଣ୍ଢା ସମ୍ପୂର୍ଣ୍ଣ ଆମର ନଷ୍ଟଭ୍ରଷ୍ଟ। ଏଠି ଆଜ୍ଞା ଆମେ ଯେଉଁ ପାଣି ଘେରରେ ଅଛୁ, ଘରୁ ବାହାରି ପାରୁନୁ।
ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧା ଖାଦ୍ୟ ବଣ୍ଟନ। ମୋହନା ପ୍ରଶାସନ ପକ୍ଷରୁ ମୋହନା ଅଞ୍ଚଳ ସ୍ଥିତ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀ ସହିତ ଏକ ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ା ଦଳ ଛାଡ଼ି ନିଜ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ଦଳ ଛାଡ଼ିବା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି। ଓଡ଼ିଶା ମୋ ପରିବାର ଏବଂ କଲି ପଞ୍ଚାୟତ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଗୋଟିଏ ଦିନର ବିରତି ପରେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ଜଗା ଦର୍ଶନ। ଏହା ପୂର୍ବରୁ ଆଜି ସକାଳୁ ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀମନ୍ଦିର ଭିତର ଏବଂ ବାହାର ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ଉପାଧ୍ୟକ୍ଷ ପ୍ରଫେସର ଅଶୋକ ଦାସ ଏସିଏସ୍ କଲେଜ ଟିମ୍ ସହିତ ଆଲୋଚନା କରିଛନ୍ତି। ଆଗାମୀ ଦିନରେ କଲେଜ କିଭଳି ନ୍ୟାକ୍ A+ grade ପାଇବ, ସେଥିଲାଗି ମାର୍ଗଦର୍ଶନ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବିଶିଷ୍ଟ ବଂଶୀବାଦକ ରଘୁବୀର ପ୍ରତାପ ରାୟଙ୍କ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ବିଜୁ ସ୍ମୃତି ଭବନରେ ସଭାର ଆୟୋଜନ କରାଯାଇଥିଲା। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଘଣ୍ଟାପଡ଼ା ସମଲେଶ୍ୱରୀ ହାଇସ୍କୁଲରେ ହିନ୍ଦୀ ଦିବସ ପାଳିତ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ମହାବିଦ୍ୟାଳୟ ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷିତ ହୋଇଥିଲା।